ଦେଖନ୍ତୁ, ଆମର ଏଠି ଦ୍ୱିତୀୟ ଓଷା କେମିତି ହେଉଛି। ସମସ୍ତେ ବସିଛନ୍ତି ଆଉ ସ୍ତ୍ରୀ ଲୋକମାନେ। ଏଇଠି ତ ଆମର ବିହାରୀ, ସମ୍ବଲପୁରିଆ, ମାନେ ମାରୱାଡ଼ି ନାହିଁ, ସମ୍ବଲପୁରିଆ, ବିହାରୀ, ଆମ ଓଡ଼ିଆ ଆଉ ସମସ୍ତେ ମିଶିକି ଏଇଠି ଦ୍ୱିତୀୟ ଓଷା କରୁଛୁ। ଆଉ ଆମେ କିନ୍ତୁ ଓଡ଼ିଆ, କିନ୍ତୁ କ'ଣ କରିବା? ଏ ଦେଖନ୍ତୁ, ନନା ଏଇଠି ବସିକି ବହି ପଢ଼ୁଛନ୍ତି। ଆମେ ଓଡ଼ିଆ, କିନ୍ତୁ ଏପଟେ ଯେମିତି କରୁଛନ୍ତି ଦ୍ୱିତୀୟ ଓଷା, ଆମର ଓଡ଼ିଆ ଅନୁସାରେ ଏଠି ପୁରା ଅଲଗା। ଆଉ ଯାହା ବି ହେଲେ ଏଠି ଯେମିତି ଯାହା କରୁଛନ୍ତି, ଆମେ ସେଇଭଳିଆ ପଦ୍ଧତିରେ କରୁଛୁ। ଆଉ ଆମେ ଦୁଇ ଯା ଏଠି ସଜବାଜ ହେଇକି ବସିଛୁ। ଦେଖେଇଦେଲି ଟିକେ ମୁଁ କେମିତି ଦେଖାହେଉଛି, କଣ୍ଢେଇ ବି କେମିତି ଦେଖାହେଉଛି, କମେଣ୍ଟ କରିକି କହିବେ। ଆଉ ଦେଖିଲେ ତ ଆମର ଦ୍ୱିତୀୟ ଓଷା କେମିତି କ'ଣ ହେଲା। ତାପରେ ମୁଁ ଆପଣମାନଙ୍କୁ ଦେଖାଉଛି। ଆଜି ତ ଆଉ ଭିଡ଼ିଓ ବନେଇ ପାରିବିନି ଏତିକି ତ, କାଲି ପୁଣି ଘାଣ୍ଟିଆର ଭିଡ଼ିଓ ଆପଣମାନଙ୍କୁ ଦେଖେଇବି। କ'ଣ କରିବା, ଭିଡ଼ିଓ ବେଶୀ କରି ହେଉନାହିଁ, ମେମୋରି ଫୁଲ୍ ହେଇଯାଉଛି ମୋ ମୋବାଇଲରେ। ତାପରେ ଟାଇମ୍ ହେଉନି, ଘରେ ଛୁଆ ପିଲାମାନଙ୍କ ପାଠପଢ଼ା, ଘର କାମ, ବ୍ୟସ୍ତତା ଭିତରେ ବିଲକୁଲ ବି ସମୟ ହେଉନି। ଆଉ ମୋ ହଜବେଣ୍ଡ ଚିଡ଼ିମିଡ଼ି ହେଉଛନ୍ତି, ଖାଲି ସବୁବେଳେ ଭିଡ଼ିଓ କଲାବେଳକୁ ଚିଡ଼ଚିଡ଼ ହେଉଛନ୍ତି, କାହିଁକି ସବୁବେଳେ ଗୋଟେ ଭିଡ଼ିଓ ଭିଡ଼ିଓ ଭିଡ଼ିଓ। ତ କ'ଣ କରିବା, ସେ ଏତେ ବି ଚିଡ଼ନ୍ତିନି, ହେଲେ ବି ସେ ସପୋର୍ଟ କରନ୍ତି, ଫିର୍ ବି ଟିକେ ଟିକେ ଚିଡ଼ିମିଡ଼ି ହୁଅନ୍ତି। ତାଙ୍କୁ ଯେଉଁଟା ମାନେ ତାଙ୍କୁ ଏସବୁ ପସନ୍ଦ ନୁହଁ, ମେନ୍ କଥା ହେଲା। ଆଉ ଦେଖନ୍ତୁ, ଏବେ ଆଳତି ହେଉଛି। ଦ୍ୱିତୀୟ ଓଷାର ସବୁ ସରିଗଲା, ତା'ର ଯେତିକି କାମ ଥିଲା ଆଜି ସକାଳ ପାଇଁ। ଆଉ ସରିଲା ପରେ ଆମେ ଆସିକି ଏବେ ଘାଣ୍ଟିଆ ବସେଇଛୁ। ଦେଖନ୍ତୁ ମୋ ଘାଣ୍ଟିଆ। ଏଥିରେ ସବୁ ପ୍ରକାର ପରିବା, ଯେତେ ବି ପରିବା ଅଛି ସବୁ ପ୍ରକାର ପରିବା ମିଶିଛି। ସବୁ ମିଶେଇକି ମୁଁ ତାକୁ ମା ସବୁ ବସିକି କାଟିଦେଲେ। ତାପରେ ମୁଁ ତାକୁ ଲୁଣ ହଳଦୀ ପକେଇକି ତାକୁ ସିଝଉଛି। ପ୍ରଥମେ ସିଝେଇ ନେବି, ତାପରେ ବାହାର କରିଦେବି ଏଥିରୁ ଅଧା। ଆଜି ଗୁରୁବାର ଯେହେତୁ ଆମେ ସାଧା ଖାଇବୁ, ସାଧା ଅଧା ପଘାରିବି, ଆଉ ଅଧା ପିଆଜ ରସୁଣ ଦେଇକି ପଘାରିବି, ସେଇଟା ସମସ୍ତଙ୍କ ପାଇଁ। ତ ଘାଣ୍ଟିଆ କେମିତି କ'ଣ ହେଉଛି, ଘାଣ୍ଟିଆ ହେଇସାରିଲେ ଆପଣମାନଙ୍କୁ ମୁଁ ଫଟୋ ଦେଖେଇବି। ଆମର ତ ଦେଖିଲେ ଦ୍ୱିତୀୟ ଓଷା ମାନେ କେମିତି କ'ଣ କରୁ ସମସ୍ତେ। ଆମେ ଏମିତି ଦିନ ସାରା ପୁରା ଉପାସ ରହିବ, ପାଣି ଫାଣି କିଛି ବି ପିଇବନି, ପୁରା ନିର୍ଜଳା ଉପାସ। ତାପରେ ଆମ ଗାଁ ସାଇଡ଼୍ରେ ଅଛି, ମାନେ ରାତିରେ ପୂଜା କରିସାରିଲେ ଯାହା ବି ହେଲେ ପାଣି ଫାଣି ଟିକେ ପିଇକି ଶୋଇବା ପାଇଁ। ପୁଣି ସକାଳୁ ଉଠିକି ଘାଣ୍ଟିଆ କରିସାରିଲା ପରେ ଯାଇକି ବାହାରେ ଦେଇସାରିଲା ପରେ ଯାଇକି ଯାହା ହେଲେ ଖାଇବ। କିନ୍ତୁ ଏପଟେ ଆମର ଅଛି ଟୋଟାଲି କିଛି ଖାଇବେନି। ସକାଳ ହେଲେ ଛୁଆମାନଙ୍କୁ ପୂଜା ଯାହା ମାନେ ଦ୍ୱିତୀୟ ଓଷା ପୁଅମାନଙ୍କ ପାଇଁ କରନ୍ତି। ତ ପୂଜା କରିସାରିଲେ, ଆମର ତ ଗାଁ ସାଇଡ଼୍ରେ ପୂଜା କରନ୍ତିନି, କିନ୍ତୁ ଏପଟରେ ସବୁ ପୂଜା କରନ୍ତି। ଛୁଆମାନଙ୍କୁ ନୂଆ ଡ୍ରେସ୍, ଯଦି ନୂଆ ଡ୍ରେସ୍ ନ ଦେଇପାରିଲେ ପଇସା ଯାହା ବି ହେଲେ ଦିଅନ୍ତି ନୂଆ। ଆଉ ଦୁବରେ 108 ଦୁବରେ ଝାଡ଼ି ଦିଅନ୍ତି। ଝାଡ଼ିଲା ପରେ ଯାଇକି ଯାହାହେଲେ କିଛି ଗୋଟେ ଖାଆନ୍ତି। ଆଉ ଆମର ବି ସେମିତି ଆମେ ବି କରିଦେଲୁ। ଏଇଠି ଯେହେତୁ ରହୁଛୁ ସମ୍ବଲପୁର ଏରିଆରେ, ତ ସମ୍ବଲପୁରରେ ଯେମିତି କରୁଛନ୍ତି ଆମେ ବି ସେମିତି କରିଲୁ।
ତାପରେ ଘାଣ୍ଟିଆ ବସେଇଛୁ, ଆଉ ଘାଣ୍ଟିଆ ହେଇସାରିଲେ ଦେଖେଇବି ଆପଣଙ୍କୁ ଫଟୋ କେମିତି ହେଇଛି ଆମ ଘାଣ୍ଟିଆ ତରକାରୀ।
ଏତିକି ହେଇଯାଇଥାନ୍ତା। ଦେଖ, ଖାଲ କର।
ଏବେ ଏଥିରେ ପଡ଼ିଲା କଟା ନଡ଼ିଆ।
ତମର ସିଝାଟା ବାହାର କରିଦବୁ, କଞ୍ଚା ଲଙ୍କା ହେଲା, କଞ୍ଚା ଦବ, ଏତ ଚୋପା ଛଡ଼ା ଦବ, ଚୋପା ଥିବ ଛେଚି ଦେଇକି ତାପରେ କରି ମସଲା ଦେଇକି।
ତ ଘାଣ୍ଟିଆ ତ ଏବେ ବସିଛି। ଭାରି ଜୋରସେ ଭୋକ, କାଲିଠୁ ତ କିଛି ଖିଆଯାଇନି। ଆଉ ଟିକେ ବାପାଙ୍କୁ ଚାହା କରି ଦେଉଥିଲି, ମୁଁ ଟିକେ ଚାହା ନେଇ ଆସିଲି, ଚାହା ଆଉ ଟିକେ ଖୁର୍ମା ଖାଇବା। କିନ୍ତୁ ଭାତ ଏବେ ଖିଆ ହେବନି, ବାହାରେ ଦେଇ ସାରିଲା ପରେ ତରକାରୀ ତାପରେ ଯାଇ ଭାତ ଖାଇବୁ। ତ ସେଇ ପର୍ଯ୍ୟନ୍ତ ଏତିକିରେ କାମ ଚଳେଇଦେବା। ଘାଣ୍ଟ ଏବେ ମୁଁ ପଘାରି ସାରିଲିଣି। ଅଦା, ପିଆଜ, ରସୁଣ ଛେଚା ଦେଇକି ପଘାରିଛି। ସେଥିରେ ତେଜପତ୍ର, କରି ପାଉଡ଼ର, ଜିରା ପାଉଡ଼ର, ଧନିଆ ପାଉଡ଼ର ଆଉ ମେଥି ପତ୍ର, ଧନିଆ ପତ୍ର ବି ପକାଇଛି। ସବୁ ପକାଇକି ତାକୁ ପଘାରି ସାରିଲିଣି। ଏବେ ଦେଖନ୍ତୁ, ଘାଣ୍ଟିଆ ଆମର ପୁରା ରେଡ଼ି। ଆଉ କେମିତି ଦେଖାହେଉଛି ମୋତେ ନିଶ୍ଚୟ କମେଣ୍ଟ କରିକି ଜଣାଇବେ। ଆଉ କାହା କାହା ଘରେ ଘାଣ୍ଟିଆ ବି କରିଛନ୍ତି, ସେଇଟା ବି ମୋତେ ଜଣାଇବେ। ଏପଟରେ ଭାତ ବି ମୁଁ ବସେଇଛି। ଭାତ ଏପଟେ ହେଇସାରିଲାଣି। ଆଜି ଟିକେ ଜଲ୍ଦି ଜଲ୍ଦି ରୋଷେଇ କରିଦେଉଛୁ, କାରଣ କାଲି ଉପାସ ଥିଲା, ତ ବହୁତ ମାନେ ବହୁତ ଇଏ ଲାଗିଲାଣି, ୱିକ୍ ଲାଗିଲାଣି, ତ ଜଲ୍ଦି ଜଲ୍ଦି ରୋଷେଇ କରିଦେଲୁ, ଜଲ୍ଦି ଜଲ୍ଦି ଖାଇବୁ ବୋଲି। ଏବେ ଟାଇମ୍ 11:30 ବାଜିଲାଣି। ଆଉ ମୋର ତ ଦେଖିଲେ ଘାଣ୍ଟିଆ ସବୁ ସରିଗଲା ରୋଷେଇ। ଆଉ ଏବେ ବାହାରେ ଟିକେ ଯାଇକି ଦେବି। ଦେଇ ସାରିଲା ପରେ ପୁଣି ଆମେ ଖାଇବୁ। ଖାଇବି କ'ଣ, ଏକାଥରେ ବା ଭାବିଛୁ 12ଟା 1 ବେଳକୁ ସମସ୍ତେ ଖାଇଲେ ତାପରେ ଖାଇବୁ। ଆଉ ତ ଭୋକ ତ ଲାଗୁଛି ଭାରି ଜୋରସେ। କାଲିଠୁ ଖିଆ ହେଇନି କିଛି ବି, ପାଣି ବି ଟୋପେ ପିଆ ହେଇନି। ଆଜି ଯାହା ପାଣି ପିଇଛୁ। କାଲି ଓଷା ସାରିକି ଆସିଲା ପରେ ଲେମ୍ବୁ ପାଣି ଟିକେ ପିଇ ଦେଇଥିଲି। ଆଉ ଏବେ ଗଛରେ ପିଜୁଳି ହେଇଥିଲା, ଆମ ଛୁଆମାନେ ଯାଇକି ତୋଳିକି ଆଣିଲେ। ମେଞ୍ଚେ ସାରା ପିଜୁଳି ଆଣିଥିଲେ, ତ ମୋତେ ବି ଗୋଟେ ଦେଲେ କି ମାମା ଖାଇଦିଅ। ମୁଁ ତାକୁ ବସିକି କାଟିକି ଖାଉଛି। ସେଇଟା ଟିକେ ଆଜି ଖାଇଦେବା, ଏବେ ପାଇଁ ଖାଇଦେଇକି ଟିକେ ଚଳେଇଦେବା। ଚାହା ବି ଟିକେ ପିଇଥିଲି, ସେଥି ଖାଲି ପେଟରେ ଥିଲି ନା, ଚାହା ଟିକେ ପିଇଦେଲି ଯେମିତି ପେଟ ପୁରା ଗ୍ୟାସ୍ ହେଇଗଲା। କ'ଣ କରିବା, ପାଣି ଟିକେ ପିଇକି ବସିଥିଲି। ତାପରେ ରୋଷେଇବାସ କରିକି ଆସିଲା ପରେ ଏଇଟା ଟିକେ ଖାଉଛି। ପିଜୁଳିଟା ଆକ୍ଚୁଆଲି ବହୁତ ମିଠା। ଏଇଟା ହେଉଛି ଆମ ବାଡ଼ିରେ ହେଇଥିଲା। ଏଇ ଗଛଟା ହେଉଛି 12 ମାସି ହୁଏ, ମାନେ 12 ମାସ ସାରା ଏଇଟା ପିଜୁଳି ହେଉଥିବ, ସବୁ ମାସରେ ପିଜୁଳି ହୁଏ। ଏଇଟାରେ ଗୋଟେ ପିଜୁଳିର ଗୋଟେ ଗୁଣ, କେଉଁ ମାସରେ ଏମିତି ସାଇଜ୍ର ହୁଏ, କେଉଁ ମାସରେ ପୁରା ଗୋଲ ସାଇଜ୍ର ପିଜୁଳି ହେବ, ଆଉ କେଉଁ ମାସରେ ପୁରା ଶୁକୁଟା ଶୁକୁଟା ପିଜୁଳି ହେବ, ଛୋଟ ଛୋଟ ଏଇଭଳିଆ ହୁଏ। କିନ୍ତୁ ପୁରା ମିଠା ଲାଗେ, ବହୁତ ମିଠା, ପୁରା ଚିନି ଭଳିଆ ମିଠା ଲାଗେ, ମସ୍ତ ଲାଗେ ପିଜୁଳିଟା। କ'ଣ କହ?
ଆଜି ମୁଁ ଖାଇଲି ୟେଲୋ କଲର ପିଜୁଳି। ବର୍ଷା ହଉଥିଲା, ହେଲେ ବି ପୋକ ବାହାରିଲାନି। ଏବେ କଣ କହିବ ତମେ କାଲି କହୁନ।
ସାଇରାମ, ତମେ କିଛି କୁହ।
Oh my God, God, fairy.
ଏଇଟା କାହା ପାଣି ବୋଟଲ?
ମୋର। Oh my God, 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 fairy.
କଣ ସାଇରାମ, କିଛି କୁହ, ହାଏ କହିଦିଅ ସମସ୍ତଙ୍କୁ। ସମସ୍ତଙ୍କୁ ହାଏ କହିଦିଅ।
Hi, good morning. Hi, good morning. Hi. Hi, good morning. Good morning. Bye. My name is Abram Sahu. My father name is Bappi Sahu. My mother's name is Sasmita Sahu. My sister name is Subhadarshani Sahu.
ହଁ, ସିଷ୍ଟରକୁ ଟିକେ ଦେଖେଇଦେବା। ସିଷ୍ଟର ଏଠି ପେଟେଇକି ପଡ଼ିଛି, ସୁଜି ଖାଉଛି ଆଉ ତା ସାଙ୍ଗରେ ପିଜୁଳି ବି ଧରିକି ଖାଉଛି। ଆକ୍ଚୁଆଲି ଏଇ ତିନିଟାଙ୍କ ଆମ ଘରେ ହଉଛନ୍ତି, ଇଏ ହଉଛି ଗୋଟେ ବଡ଼ ଚୋର। ଏମିତି କାଇଁ କରୁଛୁ? ଇଏ ହଉଛି ଗୋଟେ ବଡ଼ ଚୋର, ଇଏ ହଉଛି ଗୋଟେ ସାନ ଚୋର, ଏଟା ହଉଛି ସୁପର ଚୋର। ତିନି ଜଣ ଯାଙ୍କୁ କହିଦେଇଥିବ ବଦମାସି ଘରେ ହବା ପାଇଁ।
ନା ଆମ ଘରେ ଭାଇ ମାମ ଦିଦି ମାମା ଆଉ ଦାଦି, ବାବା ସମସ୍ତେ ଘରେ। ଆମେ ଖାଇସାରିଲେ ଚଳି ଟ୍ୟୁସନ୍ ଯିବା। ତାପରେ ଟ୍ୟୁସନ୍ ଆସିଲେ ଖାଇବି, ଖାଇକି ଶୋଇବା।
ସେ ପୁରା ଆଜି ହୋଲ୍ ଡେର, ମାନେ ଗୋଟେ ଡେର ତାର କାମ କ'ଣ, ସେ ସକାଳୁ ଉଠି କ'ଣ କ'ଣ କରିଛି ଆଉ କ'ଣ କ'ଣ କରିବ, ସେ ପୁରା ଆପଣମାନଙ୍କୁ ବତେଇଦେଲା।
ମୁଁ ବି କହିବି କ'ଣ କ'ଣ କହିବି। ମୁଁ ଆଗେ ସକାଳୁ ଉଠିଲି, ତାପରେ ବ୍ରସ୍ କଲି, ତାପରେ ଗାଧେଇକି, ତାପରେ ଖାଲି ନମ କରିଦେଇକି ପଳେଇ ଆଇଲି। କାହିଁକି ସମସ୍ତେ ଗୋଟେ ଗୋଟେ
ପିଟା ଟିକେ।
କ'ଣ ପାଇଁ ଏଭଳିଆ ଚିଲଉଛି କି?
ହଉ ସାଇ, ତମେ ରହିଯାଅ, ଭାଇ କହିସାରନ୍ତୁ, ତାପରେ ତମେ କହିବ। କହ।
ତାପରେ ମୁଁ ଠାକୁର ପୂଜା କଲିନି, ଖାଲି ସମସ୍ତଙ୍କୁ ଗୋଟେ ଗୋଟେ ଫୁଲ ଦେଇକି ଟିକେ ଦେଇ ଦେଇକି ପଳେଇ ଆଇଲି। ତାପରେ ନମ କରିକି ପଳେଇ ଆଇଲି। ତାପରେ ମୁଁ ବସି କ୍ଲାସ୍ କଲି, 4ଟା କ୍ଲାସ୍ କଲି। ଆଉ ଇଏ କ'ଣ କି, ତାପରେ ଉଠିଲି। ତାପରେ ଇଏ ଟିକେ ଶିବକୁ ଡାକି
ଆଉ ମାମା ପୂଜା କଲେନି?
ପୂଜା କଲି। ତାପରେ ଇଏ କ'ଣ କି,
ମାମା ପୂଜା କରିଥିଲେ ନା ତମକୁ?
ହଁ।
ସେ କଥା କୁହ।
ହଁ, ପୂଜା।
କେମିତି କ'ଣ ପୂଜା କଲେ?
ପୂଜା କଲେ, ପୂଜା କଲେ, ପୂଜା କଲେ।
ଟିକେ ଲଗେଇଲେ, ଫୁଲ ଟିକେ ଗଲେ।
ହଁ, ତାପରେ ଇଏ କ'ଣ କି, ତାପରେ ହଁ, ପ୍ୟାଣ୍ଟ ବି ଦେଲେ ବୋଧେ, ଗେଞ୍ଜି ବି ଦେଲେ।
ନୂଆ ଡ୍ରେସ୍ ଦେଲେ ନା?
ପ୍ୟାଣ୍ଟ ତ ଦେଇନାହାନ୍ତି, ମିଛ କଥା କହିଦେଲି।
କେଜାଣି, ମୁଁ ଜାଣିନି। ଇଏ ତାପରେ ମୁଁ ପୂଜା କରିବା ଷ୍ଟାର୍ଟ କରିଦେଲି। ତାପରେ ଇଏ କ'ଣ କି, ଶିବା ଡାକି ଖେଳିଲି। ତାପରେ ଏବେ ଶିବା ଗଲା। ଏବେ ଶିବାକୁ ଡାକିଥିଲି ନା, ଟିକେ ପିଜୁଳି ଖାଇକି ଗଲା। ଗୋଟେ ଇଏ ଜାଣିଛ ନା, ଗୋଟେ ପିଜୁଳିରେ ୟେଲୋ କଲର୍ ପିଜୁଳି ଥିଲା, କିନ୍ତୁ ବର୍ଷା କାଲି ହେଇଥିଲା ହେଲା, କିନ୍ତୁ ହେଲେ ପୋକ ବାହାରିଲାନି।
ତା କହିବାର ମାନେ ଯେ ସେ ସକାଳୁ ଉଠି ଗାଧେଇ ପାଧେଇ କ୍ଲାସ୍ କରିକି ପୂଜା କରିନଥିଲା, ଖାଲି ଗାଧେଇ ପାଧେଇକି ବସି ମାନେ କ୍ଲାସ୍ କରୁଥିଲା। ତାପରେ ପୂଜା କରିସାରିଲା ପରେ, ରୁହ ମୁଁ କହିଦେଉଛି, ତମେ କହିପାରୁନ, ଧୀରେ ଧୀରେ କହୁଛ, ମୁଁ କହିଦେଉଛି। ତାପରେ କ'ଣ ହେଲା ନା, ତାକୁ ମୁଁ ପୂଜା କଲି। ଯେଉଁ ଆମେ କାଲି ଦ୍ୱିତୀୟ ଓଷା କରିଥିଲୁ, ତ ଆପଣମାନଙ୍କୁ ତ କହିଲି, ଆମର ଏପଟେ ଅଛି ଛୁଆମାନଙ୍କୁ, ମାନେ ପୁଅମାନଙ୍କୁ ପୂଜା କରନ୍ତି। ଏପଟେ ଦ୍ୱିତୀୟ ଓଷାଟାକୁ ଭାଇ ପୁଅ ଜୁନ୍ତିଆ ବୋଲି କୁହନ୍ତି। ପୁଅ ଜୁତିଆ ପ୍ଲସ୍ ଭାଇ ଜୁତିଆ ଏପଟେ ସବୁ କରନ୍ତି, କିନ୍ତୁ ଏଇଟା ହେଉଛି ପୁଅ ଜୁତିଆ କୁହନ୍ତି। ତ ପୂଜା ପାଠ କରିସାରିଲା ପରେ ମୁଁ ରୋଷେଇ କରିବାକୁ ଗଲି। ତାପରେ ସେ ତାର ପୂଜା କରିବାକୁ ଗଲା। ସେଇ କଥା ଆପଣମାନଙ୍କୁ କହୁଛି। ତାପରେ ସାଇ ପାଗଳ କରିଦେଲାଣି, ମୋର କୁହ, ମୋର କୁହ। ତା ସହିତ କଥା ହେବା, କୁହ।
ଆଜି କେମିତି ଅଛନ୍ତି?
ଓ ହାଇ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଆଉ କୁହନ୍ତୁ, ଆପଣମାନେ କେମିତି ଅଛନ୍ତି ଟିକେ।
ଆପଣ କେମିତି ଅଛନ୍ତି? ଆମେ ଭଲ ଅଛୁ। ଆଉ ସକାଳୁ ଉଠିଲୁ, ବ୍ରସ୍ କଲୁ, ମୁଁ
ଆଉ ତୁ ସେଇଟା କହିଲୁ, କେତେଥର କହୁଛୁ କି? ଥରେ ତ କହିବୁ, ଥରେ ବା କହିସାରିଲୁଣି। ମାମୁନି ଏବେ କହିବ। ମାମୁନି କହ।
ସକାଳୁ ସକାଳୁ କ'ଣ କରୁଛୁ?
ମାମୁନି କହ।
ବ୍ରସ୍ କଲି, ଗାଧେଇଲି, ତାପରେ ପାଠ।
ତୁ ତ ଆଉ ସେ ଟପିକ୍ ଚେଞ୍ଜ କର, ଅଲଗା କିଛି ନୂଆ କିଛି କହ।
ମୋର ନୂଆ କିଛି କହୁନି।
ତାର ନୂଆ କିଛି ନାହିଁ ତ, ତାର ସବୁବେଳେ ଏମିତି ପୁରୁଣା। ଆଉ ଏବେ ସରିଲା, ମୁଁ ଯାଉଛି ଟିକେ, ଯେତିକି ଗପ ଗପେଇ ହେଲା ହେଲା, ଏତିକି ହେଲା। ତାପରେ ମୁଁ ଯାଉଛି ଟିକେ ପଦାରେ ଟିକେ ବାଡ଼ିରେ ଦେଇ ଆସିବି। ଦେଇ ଆସିଲା ପରେ ଟିକେ ରେଷ୍ଟ, ଟିକେ ଅଧା ଘଣ୍ଟା ଭଳିଆ ଟିକେ ରେଷ୍ଟ ନେଇଯିବି। ତାପରେ ସମସ୍ତଙ୍କୁ ଖାଇବା ପିଇବା ଦେଇକି ଆମେ ଟିକେ ଜଲ୍ଦି ଜଲ୍ଦି ଖାଇଦେବୁ। ଭୋକ ତ ପ୍ରବଳ ଲାଗୁଛି, କାଲିଠୁ ଯେହେତୁ ଖିଆ ହେଇନି। ଖାଇ ପିଇକି ଟିକେ ଶୋଇପଡ଼ିବୁ ଶାନ୍ତିରେ ଘଣ୍ଟେ। ତାପରେ ଏ ଛୁଆଟା ଉଠି ଟ୍ୟୁସନ୍ ଯିବେ। ଏଇଟା ଟ୍ୟୁସନ୍ ଯାଉଛନ୍ତି 3:30ରେ, ଆଉ ଶୁଆଇ ଦେଉନାହାନ୍ତି। ସେ 3:30 ଗଲେ ତା ବାବା ଉଠିକି 4ଟାରେ ଦୋକାନ ଯାଉଛନ୍ତି, ଶୋଇପାରୁନି। ତାପରେ ପୁଣି ବାପା ହେରିକା ଉଠିଯିବେ, ଚାଲିବାକୁ ଯିବେ। ଯେଉଁ ଯାଆନ୍ତି ତାଙ୍କୁ ସନ୍ଧ୍ୟାବେଳେ 5ଟାରେ ଚାହା ଦେବି, ପାନ ସେ ଖାଆନ୍ତି, ପାନ ଭାଙ୍ଗିକି ଦେବି। ଘର କାମବାଲି ଯେହେତୁ ଆସୁନି, ଘରର କାମ ସବୁ ମା ଅଧା ଅଧି କରିକି ପଳାଇଥାନ୍ତି, ଆଉ ଯେତିକି ଯାହା ଥାଏ ସେଇଟା ଉଠିକି ମୁଁ କରିଦିଏ। ଆଉ କଣ୍ଢେଇ ତ ଆସୁ ଆସୁ ତାର 6ଟା, ସିଏ ଜଲ୍ଦି ଆସିବନି। ତାକୁ ଯେତେ ଯାହା କଲେ ବି ସେ କେବେ ଆସିବନି ଜଲ୍ଦି। ତେଣୁ କରିକି ସେଇଟା ଗଦଟା, ଯେତେ ଘରେ ପଛେ ମାନେ ଝଗଡ଼ା ଲାଗିକି ହଣାକଟା ହେଇଯାନ୍ତି, ସିଏ କାହିଁକି ଶୋଇବ ମାନେ ଶୋଇବ। ଯାଉଛି ଏବେ ଆମ କାମରେ। ଗୁଡ୍ ଇଭିନିଂ ସମସ୍ତଙ୍କୁ। ସେତେବେଳେ ତ ମୁଁ ଆପଣମାନଙ୍କୁ କହିଥିଲି କି ଖାଇ ପିଇକି ମୁଁ ଆରାମସେ ଶାନ୍ତିରେ ପୁରା ଘଣ୍ଟେ ଶୋଇବି। ଘଣ୍ଟେ କ'ଣ, ମୁଁ ପୁରା 2 ଘଣ୍ଟା ଶୋଇପଡ଼ିଲି। ପୁରା ଥକା ହେଇଯାଇଥିଲା ନା, ତ ଶୋଇପଡ଼ିଲି। ତାପରେ ଉଠିଲା ପରେ ଘରର ଯାହା କାମ ଥିଲା ବାକି ତାକୁ କରିଦେଇକି, ବାପା ହେରିକାଙ୍କୁ ଚାହା ହେରିକା ଦେଇ ସାରିଲା ପରେ ମୁଁ ଲୁଗାପଟା ଚେଞ୍ଜ କରିକି ଠାକୁର ଘରକୁ ଆସିଲି। ଆଉ ସନ୍ଧ୍ୟା ରେଡ଼ି କରିଦେଉଛି, ସନ୍ଧ୍ୟା ଦେବା। ସନ୍ଧ୍ୟା ଅଲରେଡ଼ି ହେଇଗଲାଣି, ଆଉ ଟିକେ ଲେଟ୍ ହେଇଗଲା, ଶୋଇପଡ଼ିଥିଲି। ତ କ'ଣ କରିବା, ଏବେ ସନ୍ଧ୍ୟା ରେଡ଼ି କରିସାରିକି ମୁଁ ସନ୍ଧ୍ୟା ଦେଇ ଦେବି। ଆଉ ଦେଇ ସାରିଲା ପରେ ପୁଣି ମୁଁ ଆପଣମାନଙ୍କ ସହିତ କଥା ହେଉଛି।
ମାନେ କି ଷ୍ଟାଇଲରେ ମୋବାଇଲ ଥୁଆ ହେଇଛି, କିନ୍ତୁ ଠିଆ ହଉଛି।
କଣ୍ଢେଇ ମ୍ୟାଗି ବନେଇକି ଛୁଆମାନଙ୍କୁ ଖାଇବାକୁ ଦେଇଦେଇଛି। ଦେଖନ୍ତୁ, ତିନିଟାଙ୍କ ଛୁଆ ଦୁଇଟା ମୋବାଇଲ ଧରିକି ବସିଛନ୍ତି, ମ୍ୟାଗି ଖାଉଛନ୍ତି, କାର୍ଟୁନ୍ ଦେଖୁଛନ୍ତି। ଆଉ କାର୍ଟୁନ୍ ଦେଖି ଦେଖି ମ୍ୟାଗି ଖାଉଛନ୍ତି। ଆପଣମାନେ ଭାବିବେନି କି ଛୁଆଙ୍କୁ ଏମିତି ମୋବାଇଲ ଦେଇକି ବସେଇବାଟା ମାନେ ଭଲ କଥା ନୁହେଁ, କିନ୍ତୁ ଏମାନେ ଦେଇକି ବସଉଛନ୍ତି। କିନ୍ତୁ ସେଇଆ ନୁହଁ, ସେ ଖାଇଲା ବେଳେ ମୋବାଇଲ ଦେଖନ୍ତିନି, କିନ୍ତୁ ଆଜି ଟିକେ ବସିକି ଦେଖୁଛନ୍ତି। ମୁଁ ସେଥିପାଇଁ ଏମାନଙ୍କର ଭିଡ଼ିଓ ବନେଇଦେଲି, ଏଇ ମୋବାଇଲ ଧରିକି ବସିଥିଲେ ବୋଲି। ଛୁଆମାନେ ତ ମ୍ୟାଗି ଖାଇଦେଲେ। ସକାଳେ ଯେଉଁ ଚଣା ସିଝେଇକି ରଖିଥିଲୁ, ସେଥିରୁ ବି ମୁଁ ଟିକେ ଖାଇଦେଲି। କଣ୍ଢେଇ ବି ଟିକେ ନେଇଯାଇଛି ଉପରକୁ, ତା ରୁମ୍ରେ ବସିକି ଖାଇବ। ବାପାଙ୍କୁ ଚାହା ଦେଲା ପରେ ଟିକେ ଚାହା ବଞ୍ଚିଯାଇଥିଲା, ତ ମୁଁ ସେଥିରେ ଟିକେ ଖୁର୍ମା ପକେଇକି ନେଇ ଆସିଛି, ପିଇ ଦେଉଛି, ଖାଉଛି। ଛୁଆମାନେ ଉପରେ ବସିକି ପାଠ ପଢ଼ୁଛନ୍ତି। ତ ଦେଖିଲେ ତ, ମୁଁ ତ ଦିନମାନର ଭିଡ଼ିଓ ପୁରା ବନେଇନି, କିନ୍ତୁ ଯେତିକି ବନେଇଛି, ଯଦି ଭଲ ଲାଗେ ଆପଣଙ୍କୁ, ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ତାହେଲେ ମୋ ଚ୍ୟାନେଲକୁ ନିଶ୍ଚୟ ଭାବେ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ବି ଦବାଇ ଦେବେ। କମେଣ୍ଟ କରିକି ମୋତେ ଜଣାଇବେ ଆଜି କାହା କାହା ଘରେ ଘାଣ୍ଟିଆ ହେଇଛି ଆଉ କେଉଁମାନେ ଦ୍ୱିତୀୟ ଓଷା କରିଥିଲ। ଦ୍ୱିତୀୟ ଓଷା କରିବା ବହୁତ କଷ୍ଟ, କିନ୍ତୁ କ'ଣ କରିବା, ଯେହେତୁ କରି ଆସିଲିଣି। ଏଇ ବର୍ଷକୁ ଲଗେଇକି ମୁଁ 4 ବର୍ଷ ହେଲା ଓଷା କରୁଛି। ଆମ ଘରେ ତ, ମାନେ ମୋ ଶାଶୁ ଘରେ ଦ୍ୱିତୀୟ ଓଷା ହିଁ କେହି କରୁନଥିଲେ। ଫାଷ୍ଟ ମୁଁ ଆସିଲା ପରେ ମୁଁ ଫାଷ୍ଟ କରୁଛି, ତାପରେ ମୋ ଯା ମାନେ କଣ୍ଢେଇ ଆସିଲା ପରେ ସେ କରୁଛି। ତ ମୁଁ ମୋ ଭିଡ଼ିଓକୁ ଏଇଠି ରଖୁଛି। କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟ କରି କହିବେ। ବାଏ।